ଆଗେ ଦି ହାତ ଆଗକୁ ନେବା, ବୁଢ଼ା ଆଙ୍ଗୁଠିକୁ ଭିତରକୁ ନେଇ 10 ଥର ମୁଠା କରିବା ଏବଂ ଛାଡ଼ିବା। ଯୋଗର ପ୍ରଥମ ସୋପାନରେ ଆମେ ଯଦି କିଛି ଏକ୍ସରସାଇଜ କରୁଛନ୍ତି, ତାହେଲେ କ'ଣ କରିବା ନା ପ୍ରତି ଜଏଣ୍ଟକୁ ଆମେ ଆକ୍ଟିଭିଟି କରିଦେବା ବା ମାନେ ପୁରା ରିଲାକ୍ସିଂ କରିଦେବା, ପୁରା ଫ୍ରି ହେଇଯିବ ଯେପରି। ତେଣୁ ପ୍ରଥମେ ମୁଠା କଲେ ବୁଢ଼ା ଆଙ୍ଗୁଠିକୁ ନେଇକି 10 ଥର, ତାପରେ ଡାହାଣରୁ ବାମକୁ, ବାମରୁ ଡାହାଣକୁ, କହୁଣୀ ବାଙ୍କିବ ନାହିଁ, କହୁଣୀ ବାଙ୍କିବ ନାହିଁ। ଆଗକୁ କାନ୍ଧ ଆଡ଼କୁ ନେବା, କାନ୍ଧରେ ଆଙ୍ଗୁଠିକୁ ଟଚ୍ କରିବା ଏବଂ ଆଗକୁ ହାତ ବଢ଼ାଇବା ଏହିପରି 10 ଥର। କହୁଣୀ ଏମିତି ଭାଙ୍ଗି, ସିଧା ହାତ ସିଧା କର, ହାତ ସିଧା କର, ହଁ, ସିଧା କରିକି ନିଅ। ହଁ, କହୁଣୀଟା ଉଠିକି ରହିବ, କହୁଣୀଟା ଏମିତି ଲାଗିକି ରହିବ ନାହିଁ। 10 ଥର। ଉପରକୁ ନେବା ଏବଂ ତଳକୁ ଆଣିବା। ଉପରକୁ ଆଣିଲା ପ୍ରଶ୍ୱାସ ଭରିବା, ତଳକୁ ଆସିଲା ବେଳେ ନିଶ୍ୱାସ ଛାଡ଼ିବା। ଯଦି ନିଶ୍ୱାସ ପ୍ରଶ୍ୱାସ ସହିତ କରିବା, ତା ପ୍ରାଣାୟାମ ସହିତ ମଧ୍ୟ ସୂକ୍ଷ୍ମ ବ୍ୟାୟାମ ହେଇଯିବ। ଏସବୁ ସୂକ୍ଷ୍ମ ବ୍ୟାୟାମରେ ଯାଏ। ତାପରେ ସୋଲ୍ଡର ରଖିଦେବା ହାତ, ଡାହାଣରୁ ବାମକୁ କାନ୍ଧକୁ ଏମିତି ବୁଲେଇବା 10 ଥର, ଡାହାଣରୁ ବାମକୁ, ଆଉ 10 ଥର ବାମରୁ ଡାହାଣକୁ, ବା ଓଲଟା ଅପୋଜିଟ୍ କରିବା ବା ପଜିଟିଭ କରିବା, ଆଗକୁ ବୁଲେଇବା ଏବଂ ପଛକୁ ବୁଲେଇବା 10 ଥର। ହଁ, ଦୁଇ ପାଦ ବେଶୀ ଛଡ଼ାନୁ, ଅଳ୍ପ ଛଡ଼ା ରଖ, ବେଶୀ ଛଡ଼ାନୁ। ହଁ, ପ୍ରେସର ପଡ଼ିବ। ପଛକୁ। ଗୋଡ଼ ଟିକେ ଭାଙ୍ଗିଦେବା। ଏବେ ଗୋଡ଼ ଭାଙ୍ଗିଦେବା, ଭାଙ୍ଗି ଦେଇକି ମୁଣ୍ଡ ଅଣ୍ଟା ଧରିନେବା, ଅଣ୍ଟା ଧରିନେବା, ଅଣ୍ଟା ଗୋଡ଼ ଅଳ୍ପ ଟିକେ ଫୋଲ୍ଡିଂ କରିବା, କରିସାରିଲା ପରେ ଅଣ୍ଟା ବୁଲେଇବା। ହଁ, ପୁରା ସିଧା ନୁହଁ, ଟିକେ ଗୋଟେ ବେଣ୍ଡ କରିଦେଲେ ଅଣ୍ଟା ଉପରେ ଭଲ ପ୍ରେସର ପଡ଼ିବ। ହଁ, ଗୋଡ଼ ଟିକେ ଆଣ୍ଠୁ ଟିକେ ଭାଙ୍ଗିଦେବା, ଭାଙ୍ଗିଦେଲେ ଅଣ୍ଟା ଉପରେ ଭଲ ପ୍ରେସର ପଡ଼ିବ। ସିଧା ରଖିଲେ ଅଣ୍ଟା ଉପରେ ଏତେ ପ୍ରେସର ପଡ଼ୁନାହିଁ। ଡାହାଣରୁ ବାମକୁ, ବାମରୁ ଡାହାଣକୁ 10 ଥର ଲେଖା। ଏହାପରେ ଆଣ୍ଠୁ ଭାଙ୍ଗିଦେବା, ଆଣ୍ଠୁ ଉପରେ ହାତ ରଖିଦେବା, ଦି ହାତ ଆଣ୍ଠୁକୁ ଡାହାଣରୁ ବାମକୁ 10 ଥର, ବାମରୁ ଡାହାଣକୁ 10 ଥର ବୁଲେଇବା। ଏହାପରେ ସିଧା ଠିଆ ହେବା। ଗୋଟେ ଗୋଡ଼, ଡାହାଣ ଗୋଡ଼ ହେଉ କିମ୍ବା ବାମ ଗୋଡ଼ ହେଉ, ଉପରକୁ ଉଠେଇ ବାମର ପାଦକୁ ଏମିତି ରାଉଣ୍ଡ କରିବା। ପାଦ, ପାଦରେ ଶୂନ ଲେଖିଲା ଭଳିଆ ଲେଖିବା, ଡାହାଣ ପାଦ ବାମ ପାଦ। ଏତିକି ପରେ ଆମେ କ'ଣ କରିବା ନା ଗୋଇଠି ରଖିଦେବା, ପଞ୍ଝାକୁ ଗଣିକି 20 ଥର ବାଡ଼େଇବା। ପଞ୍ଝା, ପଞ୍ଝାକୁ 20 ଥର ବାଡ଼େଇଦେବା ଏବଂ ପଞ୍ଝା ରଖିଦେଇ ଗୋଇଠିକୁ 10 20 ଥର ବାଡ଼େଇଦେବା। ସୂକ୍ଷ୍ମ ବ୍ୟାୟାମ ସରିଲା। ଏବେ ଆମେ ଶିଖିବା ସୂର୍ଯ୍ୟ ନମସ୍କାର। ପ୍ରଥମ ସୂର୍ଯ୍ୟ ନମସ୍କାର ଆମେ କରିବା। ପାଦ ଭି ଲେଖିଦେବା, ପାଦରେ ଭି ହେବ, ଦୁଇ ପାଦରେ ଭି ହେଲା। ଧୀରେ ଧୀରେ ପ୍ରଶ୍ୱାସ ଭରି ଭରିକା ଦୁଇ ହାତ ଉପରକୁ ଉଠେଇବା। ପ୍ରଶ୍ୱାସ ଭରି ଭରିକା ଦୁଇ ହାତ ଉପରକୁ ଉଠେଇଲେ, ଏବେ ନିଶ୍ୱାସ ଛାଡ଼ି ଛାଡ଼ିକା ଦୁଇ ପାଦ ପାଖରେ ବା ଦୁଇ ପାଦର ବୁଢ଼ା ଆଙ୍ଗୁଠି ଧରି ନେବା, ବା ଦୁଇ ଯେଉଁମାନଙ୍କର ହାତ ପାଇଯାଉଛି ସେମାନେ ଦୁଇ ସାଇଡ଼ରେ ରଖିବା। ନାକ ଆଣ୍ଠୁରେ ଲଗେଇବାକୁ ଚେଷ୍ଟା କରିବା ଯେତିକି ହେଉଛି, ପାଦ ବଙ୍କା କରିବା ନାହିଁ। ଏବେ ଡାହାଣ ଗୋଡ଼ ଆଗକୁ ନେଇଯିବା, ହାତ ସେଇ ଜାଗାରେ ରହିଥିବ, ହାତ ସେଇ ଜାଗାରେ ରହିଯିବ, ହାତ ସେଇ ଜାଗାରେ ଥିବ। ଡାହାଣ ଗୋଡ଼ ଆଗକୁ, ବାମ ଗୋଡ଼ ପଛକୁ। ହଁ, ଏପରି ଭାବରେ ନେଇଯିବା। ଉପରକୁ ଅନେଇବା, ଅଣ୍ଟାକୁ ଯେତେ ବେଣ୍ଡ କରିବା ଭିତରକୁ। ହଁ, ପାଦ ଶୋଇ ପକେଇବା ସେପଟରେ। ରିଲାକ୍ସ।
ଏବେ ଦୁଇ ପାଦ ପଛକୁ ନେଇଯିବା। ରିଲାକ୍ସ। ଏବେ ଆଣ୍ଠୁ, ନାକ, ଛାତି ଭୂମିରେ ଲଗେଇବା। ଅଣ୍ଟାଟି ଉଠିକି ରହିବ। ହଁ, ଅଣ୍ଟାଟି ଉଠିକି ରହିବ। ଅଣ୍ଟା, ନାକ ଇଏ ଭୂମି ସବୁରେ ଅଣ୍ଟାଟି ଉଠିକି ରହିବ। ନାକ, ଛାତି, ଆଣ୍ଠୁ, ପାଦ ଏତିକି ଲାଗିକି ରହିବ ମାଟିରେ। ରିଲାକ୍ସ। ଏବେ ଅଣ୍ଟା ଲାଗିଯିବ ମାଟିରେ, ଅଣ୍ଟା ପର୍ଯ୍ୟନ୍ତ ଉଠିବା, ଉପରକୁ ଅନେଇବା ପୁରା। ଏବେ ପୁଣି ରିଲାକ୍ସ ପୋଜିସନ ଯିବା, ଯିବା ପର୍ବତାସନ ଆଡ଼କୁ ବା ପୁଣି ପଳେଇ ଯିବା। ବାମ ଗୋଡ଼, ସେତେବେଳେ ଡାହାଣ ଗୋଡ଼ ଆଣିଥିଲେ, ଏତେବେଳେ ବାମ ଗୋଡ଼ ଆଡ଼କୁ ନେଇ ଆସିବା। ତାପରେ ବାମ ଗୋଡ଼ ନେଇ ଆସିବା। ଏବେ ଦୁଇ ହାତ ରଖିବା ଭୂମି ପାଖରେ ବା ପାଦରେ ରଖିବା ଏବଂ ଠିଆ ହେଇଯିବା। ଦୁଇ ହାତ ଉପରକୁ ଉଠେଇବା ଏବଂ ପ୍ରଣାମ ମୁଦ୍ରାରେ କରିବା। ଇଏ ହେଇଗଲା 12ଟି ସ୍ଥିତି, 7ଟା ଆସନ। ଆଉ ଥରେ କରିବା, ପୁନର୍ବାର ଆଉ ଥରେ ମନେ ପକେଇ କରିବା। ଆଗେ ସିଦ୍ଧ ଅବସ୍ଥା, ହାତ ଯୋଡ଼ିକି ରଖିବା ଛାତି ପାଖରେ, ବୁଢ଼ା ଆଙ୍ଗୁଠି ଛାତି ଟଚ୍ କରିବ, ଆଣ୍ଠୁ କହୁଣୀ ଉଠିକି ରହିବ, ପାଦ ଭି ହେବ। ସିଦ୍ଧ ଆସନ। ସେକେଣ୍ଡ ଆସନ ଉର୍ଦ୍ଧ୍ୱ ତାଡ଼ାସନ। ଦୁଇ ହାତ ଉପରକୁ ଉଠେଇବା, କାନ ପାଖରେ ଉପରକୁ ଅନେଇବା, ଆକାଶକୁ ଅନେଇବା। ରିଲାକ୍ସ। ଥାର୍ଡ ହସ୍ତପାଦାସନ। ଦୁଇ ହାତରେ ପାଦକୁ ଛୁଇଁଦେବା ବା ପାଦକୁ ଧରିଦେବା ବା ଦୁଇ ପାଦ ପାଖରେ ରଖିବା ଏବଂ ନାକ ଆଣ୍ଠୁରେ ଲଗାଇବା ଚେଷ୍ଟା କରିବା। ହସ୍ତପାଦାସନ। 4 ଅଶ୍ୱାସନ। ଡାହାଣ ଗୋଡ଼ ଆଗକୁ ନେଇଯିବା, ବାମ ଗୋଡ଼ ପଛକୁ ନେଇଯିବା। 5 ଦୁଇ ଗୋଡ଼ ପଛକୁ ନେଇଯିବା, ଗୋଇଠି ପର୍ଯ୍ୟନ୍ତ ଭୂମିରେ ଲଗାଇବାକୁ ଚେଷ୍ଟା କରିବା। ପର୍ବତାସନ। 6 ଦଣ୍ଡାସନ ବା ପ୍ରଣାମ ମୁଦ୍ରା। ସିଧା ଶୋଇଯିବା, ଆଣ୍ଠୁ, ପାଦ, ଥୋଡ଼ି, ଛାତି ଆଉ ଏସବୁ ଭୂମିରେ ଲାଗିବ, ବାକି ଅଣ୍ଟା ଉଠିକି ରହିବ। ତାପରେ ଭୁଜଙ୍ଗାସନକୁ ପଳେଇଯିବା। ସପ୍ତମରେ 7ରେ ଭୁଜଙ୍ଗାସନ, ଅଣ୍ଟା ପର୍ଯ୍ୟନ୍ତ ଉଠିବ, ଉପରକୁ ଅନେଇବା। ଏଇ 7ଟା ଆସନ, 7ଟା ଆସନରୁ ରିଟର୍ନ ହେବାକୁ ପଡ଼ିବ। ପୁଣି ପଳେଇ ଆସିବା ପର୍ବତାସନ। 8 ପର୍ବତାସନ। 9 ଅଶ୍ୱାସନ, ବିପରୀତ ଅଶ୍ୱାସନ। ସେତେବେଳେ ଡାହାଣ ଗୋଡ଼ ଯାଇଥିଲା, ଏଥିରେ ବାମ ଗୋଡ଼ ଆସିବ। 10 ଏବେ ଦୁଇ ପାଦକୁ ଟଚ୍ କରି ନାକ ଲଗେଇଦେବା। 10 ହସ୍ତପାଦାସନ। 11 ଦୁଇ ହାତ ଉପରକୁ ଉଠେଇବା, ଉର୍ଦ୍ଧ୍ୱ ତାଡ଼ାସନ। 12 ସିଦ୍ଧ ପୋଜିସନ। ଅର୍ଥାତ୍ 12ଟି ସ୍ଥିତି ଆଉ 7ଟା ଆସନର ସମ୍ପୂର୍ଣ୍ଣ ସୂର୍ଯ୍ୟ ନମସ୍କାର ଆମେ ଶିଖିଲେ।